ଆଜି ୭୬ତମ ବନ ମହୋତ୍ସବ ଷଡ଼ଙ୍ଗୀର ଆମ ଏ କଲେଜ ପରିସର ଭିତରେ ଆମେ ପାଳନ କଲୁ। ମୁଁ ଭାବୁଛି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ସମସ୍ତଙ୍କ ମନ ଭିତରେ ଗୋଟେ ଆସିବା ଦରକାର, ସମସ୍ତେ ଅବିକା ଗଛ ଲଗାଇବା ଦରକାର। କାହିଁକି ପରିବେଶକୁ ଯଦି ଆମେ ବଞ୍ଚେଇବା ନାହିଁ, ତାହେଲେ ଆମେ ମଧ୍ୟ ବଞ୍ଚିବା କଷ୍ଟକର ହେଇଯିବ। ଅକ୍ସିଜେନ୍ ସମସ୍ତଙ୍କ ପାଇଁ ଦରକାର। ତେଣୁ ଯେଉଁ ଡାକରା ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ମାଆଙ୍କ ନାଁରେ ଗଛଟିଏ ଲଗାଇବା, ଆଜି ସେଟା ଏଠି ଆମେ ପ୍ରାରମ୍ଭ କଲୁ। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି, ସମସ୍ତେ ଗଛ ଲଗାଇବେ। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ପରିବେଶ ସୁରକ୍ଷା ରହିବ।
ଏଇଠି ଆଜି ୭୬ତମ ବନ ମହୋତ୍ସବ ସହିତ ବୃକ୍ଷରୋପଣ ଯେଉଁ ଆମେ ଅଭିଯାନଟା ଆରମ୍ଭ କରିଥିଲୁ, ଆଜି ଆମେ ଏସ୍ଏସ୍ କଲେଜରେ ଆସୁଛୁ। ଏଥିରେ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ସିଏ ଆଜି ଆମର ଚିଫ୍ ଗେଷ୍ଟ ରହିଥିଲେ। ତା ସହିତ ବହୁତ ଗୋଟେ ଭଲ ଫଙ୍କସନଟା ହେଲା। ମନ୍ତ୍ରୀ ମହୋଦୟଙ୍କ ଗୋଟେ ଆହ୍ୱାନ ଯେଉଁ ଥିଲା କି ସମସ୍ତେ ଗୋଟେ ଗୋଟେ ଗଛ ସମସ୍ତେ ଲଗାନ୍ତୁ, ସେଇଟା ଛାତ୍ରଛାତ୍ରୀ ବୃନ୍ଦମାନେ ବି ଭଲ ସଂଗ୍ରହଣ କରିଛନ୍ତି। ତା ସହିତ ଆମର ଏଇ କ୍ୟାମ୍ପେନ୍ରେ ଆମର ମେନ୍ ୟୁଥ୍ ଫୋର୍ସକୁ ମୋବିଲାଇଜ୍ କରିବାର, ଯେଉଁ ଛୋଟ ପିଲାମାନେ ଅଛନ୍ତି, ଆମ କଲେଜ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ହିଁ ଆମର ମେନ୍ ଫ୍ରଣ୍ଟ ଲାଇନ୍, ଯେଉଁମାନେ ଗଛ ଲଗେଇ ପାରିବେ। ସେଇ ପାଇଁ ଆମର ଏଇଟା ଗୋଟେ ଥିଲା କି ପ୍ରୟାସ, କେମିତି ଆମେ ସ୍କୁଲ କଲେଜ ଷ୍ଟାଫ୍ ମାନେ ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋବିଲାଇଜ୍ କରିବୁ। ସେଇ ପାଇଁ ଆଜି ଗୋଟେ ବହୁତ ଭଲ ଧରଣର ଆମକୁ ରେସ୍ପନ୍ସ ମିଳିଲା। ଆଉ ମୁଁ ଆଶା ରଖିବି ଏଇ ବର୍ଷ ଆମର ଯାହା 8-9 ଲକ୍ଷ ଚାରା ଲଗେଇବାର ଆମେ ନିର୍ଦ୍ଧାର କରିଛୁ, ସେଇଟା ସମ୍ପୂର୍ଣ୍ଣ ହେବ। ଆଉ ବିଭିନ୍ନ ଅଞ୍ଚଳବାସୀ, ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ଆମର ୟୁଥ୍ କ୍ଲବ୍ ହଉ, ସବୁ ଜାଗାରୁ ଆମକୁ ସପୋର୍ଟ ମିଳୁଛି। ଆଉ ଏଇ ମାଧ୍ୟମରେ ଆମେ ବିଭିନ୍ନ ବର୍ଗର ଶ୍ରେଣୀର ଲୋକମାନଙ୍କ ସହିତ ଗୋଟେ ମାନେ ଗୋଟେ ମା ପାଇଁ ଗୋଟେ ଗଛଟିଏ ଲଗେଇବେ କେମିତି, ସେଇଟା ପାଇଁ ଆମେ ଆହ୍ୱାନ ଦେଉଛୁ ସମସ୍ତଙ୍କୁ। ଏଇ ବର୍ଷ ଆମେ ପ୍ରାୟ ଲଗେଇବୁ 2.5 ଲକ୍ଷ ଗଛ, 5 ଲକ୍ଷ ଉପରେ ବଣ୍ଟନ କରାହବ। ବଣ୍ଟନରେ ଆମର ମେନଲି ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଅଛି, ସ୍କୁଲ କଲେଜ, ତା ସହିତ ଆମର NSS groups ଗୁଡ଼ା ରହୁଛି, NCC groups ଗୁଡ଼ା ରହୁଛି, ବିଭିନ୍ନ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ରହୁଛନ୍ତି, ସେମାନଙ୍କ ଥ୍ରୁରୁ ଆମେ 5 ଲକ୍ଷ ଉପରେ ଚାରା ରୋପଣ କରିବୁ ବୋଲି ଧାର୍ଯ୍ୟ କରୁଛୁ। ସେଇଥିରେ ବହୁତ ଜାଗାରେ ଆମକୁ ରେସ୍ପନ୍ସ ମିଳିଲାଣି। ଆଉ ଏଇସବୁ ଫଙ୍କସନ୍ ମାଧ୍ୟମରେ ଆମେ ଅନ୍ୟ ଅଡ଼ିଏନ୍ସକୁ ବି ରିଚ୍ କରୁଛୁ। ଆଉ ଆଶା କରିବି କି ଏଇ ବର୍ଷ ଆମର 5 ଲକ୍ଷ ଉପରେ ଆମେ ଚାରା ଲଗେଇବାର ସମ୍ଭବ ହେବ।
ତାଳ ଗଛ ଲଗାଯିବା ପାଇଁ ବ୍ୟବସ୍ଥା ରହିଛି, ତାପରେ କଣ ପଦକ୍ଷେପ?
ଆମର SRC, special relief commissioner ତରଫରୁ ଗୋଟେ ସ୍ପେଶାଲ ପଦକ୍ଷେପ ଆସିଥିଲା କି ଆପଣ ଜାଣିଥିବେ, ଢେଙ୍କାନାଳ, ଆଠଗଡ଼ ଏପଟ ସାଇଡ଼ରେ ଆମର ବଜ୍ରପାତର ବହୁତ ବଡ଼ ପ୍ରୋବ୍ଲେମ୍, ଲାଇଟନିଂ ଷ୍ଟ୍ରାଇକ୍ସ। ତାର ଗୋଟେ ନ୍ୟାଚୁରାଲ ଉପକରଣ ହେଲା ଆମର ତାଳ ଗଛ। ତାଳ ଗଛ ଆଗରୁ ବହୁତ ମାନେ ଆମର ନଦୀ ପୀଠ ପାଖାପାଖି ଏରିଆରେ ଆମର ଧାନ ବିଲରେ ଲଗାଉଥିଲେ, କିନ୍ତୁ ଆଜିକାଲି ଲଗାଉନାହାନ୍ତି। ତ ସେଇଟା ପାଇଁ ଆମେ ଏଥର 80,000 ତାଳ ଗଛ ବିଭିନ୍ନ ଜାଗାରେ ଲଗେଇବୁ ବୋଲି ନିର୍ଦ୍ଧାରିତ କରିଛୁ। ଏସ୍ପେଶାଲି ଆମ ରିଜର୍ଭ ଫରେଷ୍ଟ ବାଉଣ୍ଡରୀ ସହିତ ବିଭିନ୍ନ ଜାଗାରେ ଯୋଉଠି ଜଙ୍ଗଲ ରହୁଛି, ତାର ବର୍ଡର ଏରିଆରେ, କାହିଁକିନା ସେଟା ନ୍ୟାଚୁରାଲ ବର୍ଡର କାମ କରେ, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ରେ ହେଲ୍ପ କରେ ରିଡ୍ୟୁସ୍ କରିବା ପାଇଁ। କାହିଁକିନା ସେଟା କିନ୍ତୁ ତାର ପ୍ରୋବ୍ଲେମ୍ ହେଲା ତାକୁ 4-5 ବର୍ଷ ଲାଗେ ଗ୍ରୋଥ୍ କରିବା ପାଇଁ। ତ ଆମେ ବିଭିନ୍ନ ଜାଗାରେ ଆରମ୍ଭ କରିସାରିଲୁଣି ଅଭିଯାନ। ଆଉ ମୁଁ ଆଶା ରଖିବି ନେକ୍ସଟ 4-5 ବର୍ଷ ଭିତରେ ଆମର ଢେଙ୍କାନାଳରେ ଆମକୁ ବହୁତ ମାତ୍ରାରେ ତାଳ ଗଛ ଦେଖିବାକୁ ମିଳିବ।
କଣ ବାର୍ତ୍ତା ରହିବ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ରହିବ କି ଆଗକୁ ଯେଉଁ ସମସ୍ୟା ସବୁ ଆସୁଛି, ଆମର ଜଳବାୟୁ ପରିବର୍ତ୍ତନ ଆପଣ ଜାଣିଥିବେ ଗୋଟେ ବଡ଼ ସମସ୍ୟା, ମୃତ୍ତିକା ସଂରକ୍ଷଣ ହଉ, ଆମର ଗ୍ରାଉଣ୍ଡ ଟେବଲ୍ ପାଣିର ସମସ୍ୟା ଗୁଡ଼ା ସବୁ ଉପୁଜୁଛି। ସେଇଥିରେ ବୃକ୍ଷ ରୋପଣ କରିବା ଗୋଟେ ମାନେ ବଡ଼ ଆମର ସଲ୍ୟୁସନ୍, ଯେଉଁଟା ଆମର ଏକ୍ସପର୍ଟ ଲେଭେଲରେ ବିଭିନ୍ନ ଜାଗାରେ ଡିସ୍କସନ୍ ହେଉଛି। ସେଇମାନେ ୟୁଥ୍ ମାନେ ହିଁ ଆମକୁ ଲିଡ୍ କରିବେ। 2047 ଯେତେବେଳେ ଇଣ୍ଡିଆ 100 ବର୍ଷ ଆମର ଇଣ୍ଡିପେଣ୍ଡେନ୍ସ ଆଚିଭ୍ କରିବ, ସେଇଥିରେ କ୍ଲିନ୍ ଇଣ୍ଡିଆ ଗ୍ରୀନ୍ ଇଣ୍ଡିଆ ଆମର ଗୋଟେ ମିଶନ ରହୁଛି। ସେଇଥିରେ ୟୁଥ୍ ହିଁ ଆମର ମେନ୍ ପାୱାର। ତ ସେମାନେ କେମିତିଆ ଏଇ ବୃକ୍ଷରୋପଣ ଅଭିଯାନକୁ ଆଗକୁ ନେଇକି ଯିବେ, ବିଭିନ୍ନ ଜାଗାରେ ନିଜର ବାଡ଼ି ପଛରେ ହଉ, ସ୍କୁଲ କଲେଜ, ଯେଉଁ ଜାଗାରେ ତାଙ୍କୁ ଜାଗା ମିଳିଲା, ଯେଉଁଠି ଗଛ ବଞ୍ଚିପାରିବ, ଗୋଟେ ଗଛ ଲଗାନ୍ତୁ। ଆଉ ତାର ଉପକାରିତା ତାଙ୍କୁ ଖାଲି ନ ମିଳିବ, ପୁରା ସମାଜକୁ ମିଳିବ। ତ ସେଇ ପାଇଁ ମୁଁ ଆଶା ରଖିବି ସମସ୍ତେ ଏଇ ଅଭିଯାନକୁ ଗୋଟେ ବଡ଼ ଧରଣର ସଫଳତା ଦେବେ।